କ୍ୟାପିଟାଲ ହସ୍ପିଟାଲ ଯାଇ ବାଲିକୁଡ଼ାର ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଗତକାଲି 52 ବର୍ଷ ବୟସରେ କରେନ୍ଦ୍ର ମାଝୀଙ୍କ ପରଲୋକ ହୋଇଛି। ବିଳମ୍ବିତ ରାତିରେ ତାଙ୍କ ଶେଷ ଦର୍ଶନ ପାଇଁ କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ବାଲିକୁଦା ଏରସମା ବିଜେପି ନେତା ସତ୍ୟସାରଥୀ ମହାନ୍ତି ପ୍ରମୁଖ ପହଞ୍ଚିଥିଲେ। ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସାଧାରଣ ପରିବାରରୁ ଆସିକି ଅସାଧାରଣ ବ୍ୟକ୍ତିତ୍ୱ ଭାବରେ ଠିଆ ହେଇଥିଲେ ଏବଂ ନିଶ୍ଚିତ ଭାବରେ ଦଳର ଅପୂରଣୀୟ କ୍ଷତି ହେଲା। ବାଲିଗୁଡ଼ା ଅଞ୍ଚଳରେ, କନ୍ଧମାଳ ଅଞ୍ଚଳରେ ଜଣେ ଟାଣୁଆ ନେତା ଥିଲେ, ଯଶସ୍ୱୀ ନେତା ଥିଲେ। ନିଶ୍ଚିତ ଭାବରେ ଦଳ ଏବଂ ସମାଜର ବହୁତ ବଡ଼ କ୍ଷତି ହେଲା।
କରେନ୍ଦ୍ର ମାଝୀଙ୍କର ଦେହାନ୍ତ ଖବର ଶୁଣି ମୁଁ ନିଜେ ମର୍ମାହତ ଅଛି ମଧ୍ୟ। ତାଙ୍କର ଜାଗା ସେ କ୍ଷତି ଅପୂରଣୀୟ ରହିବ। ନିଶ୍ଚିତ ଭାବେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବୁ ଏବଂ ବିଶେଷ କରି ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସହାୟ ହୁଅନ୍ତୁ।